ଟ୍ରାକ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ସଦସ୍ୟଙ୍କୁ ବିଜେଡିର ଏକ ପ୍ରତିନିଧି ଦଳ ଭେଟି ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ପ୍ରତିନିଧି ଦଳରେ ସାଂସଦ ମମତା ମହାନ୍ତ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହ ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ସାରସକଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଭାଦବ ହାଁସଦା, ଏଡିଏମ୍ ପ୍ରକାଶ ଚନ୍ଦ୍ର ବେହେରା, ସ୍ଥାନୀୟ ତହସିଲଦାର ସତ୍ୟବାନ ନାୟକ ଉପସ୍ଥିତ ଥିଲେ। ବିଜେଡି ପ୍ରତିନିଧି ଦଳ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 2 ଲକ୍ଷ ଟଙ୍କା ସହାୟତା, ଜିଲ୍ଲା ରେଡ୍କ୍ରସ୍ ତରଫରୁ 10,000 ଟଙ୍କାର ଚେକ୍ ପ୍ରଦାନ କରାଯିବା ସହିତ ଦଳ ତରଫରୁ ନଗଦ 50,000 ଟଙ୍କା ଲେଖାଏଁ 4 ଜଣ ମୃତକଙ୍କ ପରିବାରକୁ ପ୍ରଦାନ କରାଯାଇଛି।
ହଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ, ଏଟା ରେଡ୍ କ୍ରସ୍ 10,000 ଟଙ୍କା। ହଁ, ଠିକ ଅଛି।
ମାନ୍ୟ ମୁଖ୍ୟମନ୍ତ୍ରୀ 50,000 ଟଙ୍କା କର୍ମ।
ହେଲା। ହେଲା, କର୍ମ ହେଲା।
ରୀନା ମାରାଣ୍ଡି।
କେତେ କଳା ନା ତ ଜାଣିଛ ସବୁ କେମିତି କାଢିବା କଥା ପାସବୁକ୍ କରିକିରି। ହେଲା, ଏଟା ନିଅ। ନୂଆ ଦ ଆର୍ ବି 10,000 ଟଙ୍କା ନୂଆ ସରକାର ଆର୍ ବି ଫଣ୍ଡ ହଁ, ଠିକ।
ଏଇଟା ମାନ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ।
କ୍ରିୟାକ୍ରମ ପାଇଁ 50,000 ଟଙ୍କା କ୍ରିୟାକ୍ରମ। ହଁ, ଠିକ।
ତେବେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଝାଡ଼ଖଣ୍ଡର ଦେଢ଼ ବର୍ଷର ଶିଶୁର ପରିବାର ଲୋକଙ୍କୁ ଦଳ ତରଫରୁ 50,000 ଟଙ୍କା ପ୍ରଦାନ କରାଯାଇଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ ନେଇ ଘୋଷଣା କରିଥିଲେ। ସୂଚନା ଅନୁସାରେ 17 ତାରିଖ ରାତିରେ ସାରସକଣା ବ୍ଲକର ମୁରୁଡ଼ିଆ ନିକଟରେ ଏକ ଟ୍ରାକ୍ଟରରେ ଆଦିବାସୀ ନାଚ ସାରି ଫେରୁଥିଲା ବେଳେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ 2 ଜଣଙ୍କର ମୃତ୍ୟୁକୁ ନେଇ ମୋଟ 6 ଜଣଙ୍କ ମୃତ୍ୟୁ ଘଟିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।